କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡରେ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ବିଦ୍ୟୁତ ବିଭାଗ ଟିପିସିଓଡିଏଲ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ବିଧାୟକ ଶ୍ରୀ ତ୍ରିପାଠୀ ବୈଠକର ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ବିଦ୍ୟୁତ ବିଭାଗର ଅଧିକାରୀ ବାଙ୍କୀ ଜନସାଧାରଣଙ୍କ ହିତରେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ଯେପରି ସମ୍ପାଦନ କରିବେ, ସେଥିପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତତ୍ସହିତ ସଭାରେ ଉପସ୍ଥିତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ଓ ଜନପ୍ରତିନିଧିମାନଙ୍କର ମତାମତ ନେଇ ବିଭିନ୍ନ ବିଦ୍ୟୁତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ସହିତ ଟିପିସିଓଡିଏଲ ବିଭାଗର ଅଧିକାରୀମାନଙ୍କୁ ତ୍ୱରିତ ପଦକ୍ଷେପ ଗ୍ରହଣ କରି ସମସ୍ୟାଗୁଡ଼ିକୁ ସମାଧାନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟତଃ ଅଘୋଷିତ ବିଦ୍ୟୁତ କାଟ ନ କରିବା, ଖୋଲା ଥିବା ଟ୍ରାନ୍ସଫର୍ମର ଚାରିପଟେ ବ୍ୟାରିକେଡ ନିର୍ମାଣ କରିବା, ରାସ୍ତା କଡ଼ରେ ବିପଦ ସଂକୁଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମରକୁ ତୁରନ୍ତ ସ୍ଥାନାନ୍ତର କରିବା, ଜଳସେଚନ ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ନିର୍ଣ୍ଣୟ କରିଥିବା ସମୟ ସାରଣୀରେ ବିଦ୍ୟୁତ ମରାମତି କାର୍ଯ୍ୟ କରାଯିବା ସହିତ ବିଦ୍ୟୁତ କାଟ ପୂର୍ବରୁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ଜନସ୍ୱାସ୍ଥ୍ୟ ବିଭାଗର ସହିତ ସମନ୍ୱୟ ରକ୍ଷା କରିବାକୁ ପରାମର୍ଶ ଦେବା ସହ ବିଦ୍ୟୁତ କାଟ କରିବାର ଯଥେଷ୍ଟ ପୂର୍ବରୁ ଏହାର ସୂଚନା ସର୍ବସାଧାରଣଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ ତ୍ରିପାଠୀ। ଏହି ସଭାରେ ଉପସ୍ଥିତ ଖୋର୍ଦ୍ଧା ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଚନ୍ଦ୍ରଭାନୁ ମହାନ୍ତି ନିଜର ବକ୍ତବ୍ୟରେ କହିଥିଲେ ଯେ ଉନ୍ନୟନମୂଳକ ପ୍ରକଳ୍ପମାନଙ୍କୁ ଠିକ୍ ସମୟରେ ବିଦ୍ୟୁତ ସଂଯୋଗ ଦେବା ସହ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ। ବିଦ୍ୟୁତ ବିଭାଗ ଟିପିସିଓଡିଏଲର ବାଙ୍କୀ ଏସଡିଓ ସୌମ୍ୟରଞ୍ଜନ ମହାପାତ୍ର, ବେଗୁନିଆ ଏସଡିଓ ଗୌରାଙ୍ଗ ମଣ୍ଡଳଙ୍କ ସମେତ ସମସ୍ତ ଯନ୍ତ୍ରୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସମେତ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ପାଢ଼ୀ, ଏନ୍ଏସି ଉପ ନଗରପାଳ ସନ୍ତୋଷ ରଣା, ସନାତନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ମନେଶ୍ୱରୀ ଦାସ ବୈଠକ ପରିଚାଳନା କରିବା ସହିତ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଯୋଉ
ସାଧାରଣ ଲୋକଙ୍କର ଯୋଉ ବିଦ୍ୟୁତ ସମସ୍ୟା ରହିଛି, ବିଦ୍ୟୁତକୁ ନେଇକି ବାଙ୍କୀ ସବ୍ ଡିଭିଜନ ସ୍ତରରେ ପ୍ରତ୍ୟେକ ଜନସାଧାରଣଙ୍କ ଯୋଉ ଅଭିଯୋଗ ଥିଲା, ତାକୁ ଆୟୁଧ କରି ଜରୁରୀକାଳୀନ ପରିସ୍ଥିତିରେ ଆଜି ବିଦ୍ୟୁତ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଦ୍ୟୁତ ବିଭାଗର ଯେ ଖୋର୍ଦ୍ଧା ଡିଭିଜନର ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେ ମଧ୍ୟ ଯୋଗ ଦେଇଥିଲେ। ବାଙ୍କିରେ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ କେମିତି ଯୋଗାଇ ଦିଆଯାଇପାରିବ ଏବଂ ବୈଦ୍ୟେଶ୍ୱରରେ ଯୋଉ ନିର୍ମାଣାଧୀନ ଥିବା 133 11 କେଭିର ତାକୁ କେମିତି ଜଲ୍ଦି ଚାର୍ଜ କରାଯାଇପାରିବ ଏବଂ ଚାଷ ଜମିକୁ ଯୋଉ mega lift irrigation, mega drinking water ପ୍ରୋଜେକ୍ଟରେ ବିଭିନ୍ନ ପ୍ରକାର ଯୋଉ ବିଦ୍ୟୁତ ସମସ୍ୟା ରହିଛି, ତାକୁ କେମିତି ଦୂରୀକରଣ ହେଇପାରିବ, ଏଇସବୁକୁ ନେଇକି ଆଜି ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହେଇଛି ଏବଂ ବିଭାଗ ମଧ୍ୟ ଆଶ୍ୱାସନା ଦେଇଛି, ବାଙ୍କିରେ କେମିତି କ୍ୱାଲିଟି ଇଲେକ୍ଟ୍ରିସିଟି ପ୍ରୋଭାଇଡ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ଗ୍ରହଣ।
ମୁଁ ଚନ୍ଦ୍ରଭାନୁ ମହାନ୍ତି, ନିର୍ବାହୀ ଯନ୍ତ୍ରୀ, ଖୋର୍ଦ୍ଧା ଇଲେକ୍ଟ୍ରିକାଲ ଡିଭିଜନ, ଟିପିସିଓଡି।
ଆଜି ଯୋଉ ବୈଠକ ହେଇଥିଲା, କଣ କାରଣ?
ଆଜିର ବୈଠକ ଯେଉଁ ସବ୍ କଲେକ୍ଟର ମ୍ୟାଡ଼ାମ ଡାକିଥିଲେ ଅନରେବଲ ଏମଏଲଏଙ୍କ ଚେୟାରମ୍ୟାନସିପ୍ରେ, ବାକିରେ କିଛି ଇସ୍ୟୁଜ୍ ରହୁଛି ରିଲେଟେଡ୍ ଆମର ଯେଉଁ ପାୱାର ଆଉଟେଜ୍, ବାକି ଆମର ଯେଉଁ ବୈଦେଶ୍ୱର ବିଏସ୍ଏସ୍ ଗୋଟେ ନୂଆ ହେଉଛି, ସେଇ ରିଗାର୍ଡ଼ିଂ ତାର ଚାର୍ଜିଂ ଉପରେ, ବାକି ତାକୁ ଛାଡ଼ିକି ଆମର ଯେଉଁ ବିଲିଂ ଯେଉଁ କିଛି ଇସ୍ୟୁ ବି ହେଉଛି ଲୋକମାନଙ୍କ, ସେଇଟା କେମିତି ପରମାନେଣ୍ଟଲି ରିଜଲ୍ଭ ହେବ, ସେଇ ରିଗାର୍ଡ଼ିଂ ଡିସ୍କସନ୍ କରିବା ପାଇଁ ଡାକିଥିଲେ।
କିନ୍ତୁ ଲୋକମାନଙ୍କର ଅଭିଯୋଗ ରହୁଛି ଯେ ପତ୍ର ହଲିଲେ ଲାଇନ୍
ନାଇଁ, ଆମର ସେଇଟା ଦେବେ ଆଜି ମିଟିଂରେ ଆଜି ମିଟିଂରେ ଡିସ୍କସନ୍ ହେଲା ଆମର ଅଘୋଷିତ ବିଦ୍ୟୁତ, as per the guideline of Government of Odisha, ଆମର ଅଘୋଷିତ ବିଦ୍ୟୁତ କାଟ ବର୍ତ୍ତମାନ ଷ୍ଟ୍ରିକ୍ଟଲି ବନ୍ଦ ହେଇଯାଇଛି।
ଅଘୋଷିତ ବିଦ୍ୟୁତ କାଟ।
ଆମେ ଯୋଉଟା ବି ଯୋଉ ଲାଇନ୍ କାଟୁଛୁ, ଓନ୍ଲି ଆମର ଯୋଉ ମେଣ୍ଟେନାନ୍ସ ଆଳରେ ଆମେ କାଟୁଛୁ। ଯୋଉ ଆମର ଯୋଉ ଏକ୍ଜିଷ୍ଟିଂ ଆମର ଇନଫ୍ରା ଅଛି, 33 KV line, 11 KV line, LT line, DTR, ତାର ମେଣ୍ଟେନାନ୍ସ ପାଇଁ ଆମେ ଯାହା ଲାଇନ୍ କାଟୁଛୁ, that B hour କରିକି ଲୋକମାନଙ୍କୁ ଆମେ ମାଇକ୍ ଆନାଉନ୍ସମେଣ୍ଟରେ ଆୱାରନେସ୍ କରୁଛୁ। ଲୋକମାନଙ୍କ ପାଖକୁ ମେସେଜ ବି ଯାଉଛି, ମୋବାଇଲ ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ମେସେଜ ଯାଉଛି, ମେସେଜ ବି ଯାଉଛି। ସେଇଟାକୁ ରେଷ୍ଟ୍ରିକ୍ଟେଡ୍ କରାଯାଇଛି। 11ଟା ପରେ ଆମେ ଆଉ ସଟଡାଉନ୍ ନେଇନୁ। ଯଦି ବି ସେମାନେ ନେଉଛନ୍ତି ବି, ମୁଁ ତାଙ୍କୁ ଷ୍ଟ୍ରିକ୍ଟଲି ଆଜି ମିଟିଂଟା ଏଇ ଡିସ୍କସନ୍ ପରେ ବି ଆମେ ବି ସବ୍ ଡିଭିଜନ ଲେଭେଲରେ ମିଟିଂ କରିବୁ ଆଉ ଷ୍ଟ୍ରିକ୍ଟ କରିବୁ ବି। ଆଉ ଯେମିତି ଆସନ୍ତାକାଲିଠାରୁ ଆଉ ଦିନ 11ଟା ପରେ ଆଉ କୌଣସି ମେଣ୍ଟେନାନ୍ସ ହେବ ନାହିଁ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।